ତେବେ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟରେ ନୂଆ ଇତିହାସ ରଚିଛନ୍ତି ରିଷଭ ପନ୍ତ। ସେ ଟେଷ୍ଟ ଇତିହାସରେ ପ୍ରଥମ ଭାରତୀୟ ୱିକେଟ୍ କିପର ଭାବରେ ଗୋଟିଏ ଟେଷ୍ଟର ଉଭୟ ଇନିଂସରେ ଶତକ ହାସଲ କରିଛନ୍ତି। ଏହା ପୂର୍ବରୁ ସେ ଟେଷ୍ଟ ଫର୍ମାଟରେ ଭାରତୀୟ ୱିକେଟ୍ କିପର ଭାବରେ ସର୍ବାଧିକ ଶତକ ଅର୍ଜନ କରିବାର ରେକର୍ଡ ନିଜ ନାମରେ କରିଥିଲେ। ତେବେ ପନ୍ତ ପ୍ରଥମ ଇନିଂସରେ 134 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 118 ରନ୍ର ଇନିଂସ ଖେଳିଛନ୍ତି। ତେବେ ଭାରତୀୟ ଦଳ ନିଜର ପ୍ରଥମ ଆନୁଷ୍ଠାନିକ ଟେଷ୍ଟ ମ୍ୟାଚ୍ 1932ରେ ଖେଳିଥିଲେ। ତେବେ ଏପର୍ଯ୍ୟନ୍ତ 93 ବର୍ଷର ଭାରତୀୟ ଟେଷ୍ଟ କ୍ରିକେଟ ଇତିହାସରେ କୌଣସି ବି ୱିକେଟ କିପର ବ୍ୟାଟର ଟେଷ୍ଟ ମ୍ୟାଚ୍ର ଉଭୟ ଇନିଂସରେ ଶତକ ହାସଲ କରିପାରିନଥିଲେ। କିନ୍ତୁ ଏବେ ରିଷଭ ପନ୍ତ ଶତକ ଅର୍ଜନ କରି ପ୍ରଥମ ୱିକେଟ କିପର ବ୍ୟାଟର ଭାବରେ ଇତିହାସ ରଚିଛନ୍ତି। ତେବେ ଦୁନିଆରେ ପ୍ରଥମ ୱିକେଟ କିପର ବ୍ୟାଟର ଭାବେ ଜିମ୍ବାୱେର ଆଣ୍ଡି ଫ୍ଲାୱାର ଏହି କୀର୍ତ୍ତିମାନ ରଚିଥିଲେ। ସେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗୋଟିଏ ଟେଷ୍ଟରେ ଉଭୟ ଇନିଂସରେ ଶତକ ହାସଲ କରି ଇତିହାସ ରଚିଥିଲେ। ପନ୍ତଙ୍କ ଏହି ସଫଳତା ଏଥିପାଇଁ ଖାସ୍ ରହିଛି, କାରଣ ସେ ବିଦେଶ ମାଟିରେ ଇଂଲଣ୍ଡ ବିପକ୍ଷରେ ହାସଲ କରିଛନ୍ତି। ଉଭୟ ଇନିଂସରେ ଶତକ ଅର୍ଜନ କରିବାରେ ରିଷଭ ପନ୍ତ ସପ୍ତମ ଭାରତୀୟ ବ୍ୟାଟର ହୋଇଛନ୍ତି। ତେବେ ସୁନୀଲ ଗାଭାସ୍କର ଏହି ସଫଳତା ତିନିଥର ହାସଲ କରିଛନ୍ତି, ରାହୁଲ ଦ୍ରାବିଡ଼ ଦୁଇଥର। ହେଲେ ବିଜୟ ହଜାରେରେ ରୋହିତ ଶର୍ମା, ବିରାଟ କୋହଲି ଏବଂ ଆଜିଙ୍କ୍ୟ ରାହାଣେ ଥରୁଟିଏ ଏହି ଉପଲବ୍ଧି ହାସଲ କରିଛନ୍ତି। ଏବେ ଏହି ତାଲିକାରେ ରିଷଭ ପନ୍ତଙ୍କ ନାଁ ଯୋଡ଼ି ହୋଇଯାଇଛି। ଏବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।